ରାଇରଙ୍ଗପୁରଠାରେ କୁଡୁମି ସେନା ପକ୍ଷରୁ 6 ଘଣ୍ଟିଆ ହରତାଳ ସଫଳ। କୁଡୁମି ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ କୁଡୁମି ସେନା ସଂଗ୍ରାମ ଜାରି ରଖିଛି। ତେଣୁ ମଙ୍ଗଳବାର ଦିନ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସମଗ୍ର ମୟୁରଭଞ୍ଜ ଜିଲ୍ଲାରେ 6 ଘଣ୍ଟିଆ ହରତାଳର ଆହ୍ୱାନ ଦିଆଯାଇଥିଲା। ଉକ୍ତ ବନ୍ଦର ରାଇରଙ୍ଗପୁର ସହରରେ ବ୍ୟାପକ ପ୍ରଭାବ ଦେଖାଯାଇଥିଲା। ସକାଳଠାରୁ ମହିଳାମାନେ ଉପଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ବ୍ୟାଙ୍କ ଓ ଅନ୍ୟ ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକ ସାମ୍ନାରେ ବ୍ୟାନର ଧରି ବସି ରହିଥିଲେ। ଏହା ବ୍ୟତୀତ ବିଜୁ ପଟ୍ଟନାୟକ ଛକ ନିକଟ ମୁଖ୍ୟ ମାର୍ଗରେ ବସି ରାସ୍ତା ଅବରୋଧ କରିଥିଲେ, ଯାହାଦ୍ୱାରା ବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଥିଲା।